ମୁଁ ମୃତ ବୋଲି ମୋର ଘୋଷଣା କରାଯାଇଛି। ମୁଁ ଜୀବିତ ଥାଇକି ମୋର ମୃତ ବୋଲି କାହିଁ ଘୋଷଣା କରାଯାଇଛି?
ବଞ୍ଚି ଥାଉ ଥାଉ ମହିଳା ଶିଶୁ ବିକାଶ ବିଭାଗର ରିପୋର୍ଟ କାର୍ଡ ମୁତାବକ ମହିଳା ଜଣକ ମୃତ। ନିଜକୁ ଜୀବିତ ପ୍ରମାଣ କରିବାକୁ ଚାଲିଛି ମହିଳାଙ୍କ ସଂଘର୍ଷ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ୍ ଛଚିନା ପଞ୍ଚାୟତର ମାଗୁରୁଣୀ ଚଞ୍ଚରା ଗ୍ରାମରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ରିପୋର୍ଟ କାର୍ଡରେ ମୃତ ମହିଳା ଜଣକ ହେଉଛନ୍ତି ମାଗୁରୁଣୀ ଚଞ୍ଚରା ଗ୍ରାମର ସୁନୀତା ସେଠୀ। ସେ ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିବାରୁ ବାରମ୍ବାର ସୁଭଦ୍ରା ଯୋଜନା ପାଇଁ ଆବେଦନ କରୁଛନ୍ତି। ହେଲେ ତାଙ୍କୁ ରିପୋର୍ଟରେ ମୃତ ଦର୍ଶାଯାଇଛି। ବାରମ୍ବାର ବ୍ଲକ ଅଫିସକୁ ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି ସୁନୀତା। ଏପରିକି ଜନ ଅଭିଯୋଗ ଶୁଣାଣିରେ ମଧ୍ୟ ଅଭିଯୋଗ କରିଛନ୍ତି। ହେଲେ ରିପୋର୍ଟ କାର୍ଡରେ ମୃତ ମହିଳାଙ୍କୁ ଭୂତ ବୋଲି ମାନି ନେଇଛନ୍ତି ସରକାରୀ ଦପ୍ତରର କର୍ମକର୍ତ୍ତା, ଯଦ୍ୱାରା ତାଙ୍କ ଗୁହାରି କାହାରିକୁ ଶୁଣାଯାଉନଥିବା ସେ ଅଭିଯୋଗ କରିଛନ୍ତି।
ମୁଁ ମୃତ ବୋଲି ମୋର ଘୋଷଣା କରାଯାଇଛି। ମୁଁ ଜୀବିତ ଥାଇକି ମୋର ମୃତ ବୋଲି କାହିଁ ଘୋଷଣା କରାଯାଇଛି? ମୁଁ ସୁଭଦ୍ରା ପାଇବାକୁ ଯୋଗ୍ୟତା ନାହିଁ। ସୁଭଦ୍ରା ପାଇବାକୁ ହକ ଅଛି, ମୁଁ ମୃତ ଘୋଷଣା କରାଯାଇଛି। ମୁଁ ରିପୋର୍ଟ ଦରକାର ମୋର ମୃତ ବୋଲି ବାହାରୁଛି।
ସେପଟେ ଘଟଣା ସମ୍ପର୍କରେ ବେଗୁନିଆପଡ଼ା ବ୍ଲକ ସିଡିପିଓ ନୀଳିମା ଟୋପଙ୍କୁ ଯୋଗାଯୋଗ କରାଯାଇଥିଲା। ଭୁଲ ରିପୋର୍ଟ ପ୍ରସ୍ତୁତ ହୋଇଥିବାରୁ ପୁଣି ସଂଶୋଧନ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ରିପୋର୍ଟ ପ୍ରସ୍ତୁତ କରିଥିବା ସ୍ଥାନୀୟ ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି।
ମୁଁ ବାର ବାର ଦୌଡ଼ି ଦୌଡ଼ି ଆସି ମୋତେ ମୃତ ଘୋଷଣା ମୋର କରିଦେଇଛନ୍ତି। ମୁଁ ରିପୋର୍ଟ ମୋର ବାହାରିଛି ମୃତ ଘୋଷଣା। ଗିବର୍ସନ ଗଲୁ, କହିଲେ ଯ ସେଠି ଆପ୍ଲାଏ ଦିଅ, ମୃତ ଘୋଷଣା ତମର ହେଇଛି ବୋଲି କହିଲେ। ହଉ, ତମେ ପକ, ଆଧାର କାର୍ଡ ଜେରକ୍ସ ଦେଇଦିଅ, ଦେଇ ସାରିଲା ପରେ ତମେ ଯ ଆଗ ଘରକୁ ଗଲେ ତମେ ଆସିବ, ଏଥର ଆସିଲ ଆସିବ ବୋଲି କହିଲେ।
କିଭଳି ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା ପଞ୍ଚାୟତ ଅଧିକାରୀ ଓ ଅଙ୍ଗନବାଡ଼ି କର୍ମୀ ଜୀବିତ ମହିଳାଙ୍କୁ ମୃତ କଲେ, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସମ୍ପତ୍ତି ମୋର କିଛି ନାହିଁ। ମୋ ସ୍ୱାମୀ ପାଣି କମ୍ପାନୀ ଚେନ୍ନାଇ ରହୁଛନ୍ତି। ଆମର କିଛି ନାହିଁ, ସମ୍ପତ୍ତି ବାଡ଼ି କିଛି ନାହିଁ, ଘର ବି ନାହିଁ। କେମିତି କାଟିଲେ ସେଇଟା ମୁଁ ବି ଜାଣିନି। ସେଇଟା ମୁଁ ବ୍ଲକରେ ଆସିଲେ ରିପୋର୍ଟରେ ମୋର ବାହାରିଲା ଯେ ମୃତ ହେଇଛି ବୋଲି।
ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, freetospeak.in।